ନମସ୍କାର ସାଙ୍ଗମାନେ, ପୋଇ ବେସର ବନେଇବା ପାଇଁ ମୁଁ ପୋଇ ଆଳୁକୁ ଭଲ ଭାବରେ କାଟିକି ଧୋଇ ନେଇଛି। ଦେଖନ୍ତୁ, ଏମିତି ମୁଁ ଯେମିତି କାଟିଛି ଆପଣମାନେ କାଟି ନେବେ। ଏବେ ଆମେ କଡ଼େଇରେ ତେଲ ଗରମ କରିବା। ତେଲ ଭଲ ଭାବେ ଗରମ ହେଇଯିବା ପରେ ଆମେ ଏଥିରେ ପୋଇକୁ ପକାଇଦେବା। ଆଳୁ କାଟି ରଖିଥିବା ପୋଇକୁ ପକାଇ ଦେଇ ଭଲ ଭାବରେ ଏହାକୁ ଆମେ ଭାଜି ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ହଳଦୀ, ଲୁଣକୁ ପକାଇଦେବା। ପକାଇ ଭଲ ଭାବରେ ଗୋଳେଇ ଦେବା। ପୋଇ ଆଳୁ ଭଲ ଭାବରେ ଭାଜି ହେବା ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। କଡ଼େଇରେ ତେଲ ଗରମ ହେବା ପରେ ଆମେ ବଟା ମସଲାକୁ ଦେଇଦେବା। ସେଥିରେ କଟା ଟମାଟର, ପିଆଜକୁ ଦେଇ ମସଲାକୁ ଭଲ ଭାବରେ କଷି ନେବା। ଏଥିରେ ପୂର୍ବରୁ କାଟି ରଖିଥିବା ପୋଇ ଶାଗକୁ ପକାଇଦେବା। ଏଥିରେ ଆମେ କଟା ବାଇଗଣକୁ ପକାଇଦେବା। ବାଇଗଣ ପୋଇ ଶାଗ ଭଲ ଭାବରେ ଭାଜି ହେଇଯିବା ପରେ ଆମେ ସେଥିରେ ସିଝା ପୋଇ ଆଳୁକୁ ପକାଇଦେବା। ଏବେ ଆମେ ଏହା ଭଲ ଭାବରେ ଭାଜି ହେଇଯିବା ପରେ ଆମେ ଏଥିରେ ପାଣିକୁ ଦେଇଦେବା। ପୋଇ ଆଳୁ ସିଝିଥିବା ଯେଉଁ ପାଣି, ସେଇ ପାଣିକୁ ଦେଇଦେବା। ଏହା ଭଲ ଭାବରେ ଫୁଟିକି ଜୁକଜୁକିଆ ହେଇଯାଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପୋଇ ରାଇ।